କରିବାରେ କୌଣସି
ଦେଖନ୍ତୁ, କଂଗ୍ରେସର ସ୍ଥାନୀୟ ନେତୃତ୍ୱ ସେ ସମ୍ପର୍କରେ ବିଶେଷ କିଛି ନିଷ୍ପତ୍ତି ନେବେ ନାହିଁ। ଏ ସମ୍ପର୍କରେ ନିଷ୍ପତ୍ତି ରାହୁଲ ଗାନ୍ଧୀ ନେବେ ଏବଂ ନବୀନ ପଟ୍ଟନାୟକ ନେବେ। ଏବଂ ଇତିମଧ୍ୟରେ ନବୀନ ପଟ୍ଟନାୟକ ଏବଂ ରାହୁଲ ଗାନ୍ଧୀଙ୍କ ମଧ୍ୟରେ ଅନେକ ବାର ଆଲୋଚନା ହେଇଛି। ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା ଦିନଠୁ ବିଭିନ୍ନ ପର୍ଯ୍ୟାୟରେ ଓଡ଼ିଶାର ରାଜନୀତି, ଭାରତର ରାଜନୀତିକୁ ନେଇକରି ଆଲୋଚନା ହେଇଛି। ବିଜେଡ଼ିକୁ ଏନ୍ଡିଏ ମେଣ୍ଟ ବାହାରକୁ ଆସିବା ପାଇଁ ମଧ୍ୟ ପ୍ରବର୍ତ୍ତା ଯାଉଛି। ଯଦିଓ କେନ୍ଦ୍ର ମାନେ ଆପଣଙ୍କର ପାର୍ଲାମେଣ୍ଟରେ, ଲୋକସଭାରେ ବିଜେଡ଼ିର ସଂଖ୍ୟା କୌଣସି ପ୍ରକାରର ସଂଖ୍ୟା ନାହିଁ, ରାଜ୍ୟସଭାରେ ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ଏନ୍ଡିଏ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ତେଣୁ ଅନେକ କିଛି ରାଜନୈତିକ ପରିସ୍ଥିତି ବଦଳୁଛି। ତେବେ ରାଜନୈତିକ ପରିସ୍ଥିତି ଯେଉଁ ବଦଳୁଛି, ସେଥିରେ ମୋହନ ମାଝୀ ସରକାର ଭାଙ୍ଗିଲା ଭଳିଆ ସ୍ଥିତି ନାହିଁ। ଯଦିଓ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇକରି କେତେ ଦିନ ରହିବେ, ସେଇଟା ଗୋଟେ ବଡ଼ ପ୍ରଶ୍ନ। ବିଜେପିର ଜଣେ ନୂଆ ମୁଖ୍ୟମନ୍ତ୍ରୀ ହୁଏତ ଝାଡଖଣ୍ଡ ନିର୍ବାଚନ ପରେ ଆସିପାରନ୍ତି। ଦେଖନ୍ତୁ, ସେ ସମ୍ପର୍କରେ ଯେତେବେଳେ ପର୍ଯ୍ୟନ୍ତ ହାଇକୋର୍ଟରେ ଶୁଣାଣି ନ ହେଇଛି, ସେତେବେଳେ ପର୍ଯ୍ୟନ୍ତ କିଛି କହିବା ସମ୍ଭବ ନୁହଁ ଏବଂ ହାଇକୋର୍ଟର ରାୟ ଆସିଲା ପରେ ସେ ସମ୍ପର୍କରେ ଆମେ ଦେଖିବା କ'ଣ। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଶାସନକୁ ଆସିବା ହିଁ ବର୍ତ୍ତମାନ ରାଜନୀତିର ଏବଂ ଗଣମାଧ୍ୟମର ମୁଖ୍ୟ ପେସା ହେଇଛି। ଆପଣ ବି ଦେଖିବେ ଯେ ଲୋକଙ୍କର ସବୁଠୁ ବଡ଼ ଆଗ୍ରହ ଅଛି, ଆପଣ ଯଦି ଗୋଟେ ଲୋକ ହିତରେ ବା ଗୋଟେ ଯୋଜନାକୁ ନେଇକରି ଆପଣ ଗୋଟେ ଷ୍ଟୋରି କରନ୍ତୁ, ଲୋକ କେତେ ଦେଖିବେ। ଆପଣ କହିବେ ଯେ ଆସନ୍ତାକାଲି ବିଜେଡ଼ି ଭାଙ୍ଗି ଯାଉଛି, ଲୋକ ଦେଖୁଛନ୍ତି। ଆସନ୍ତାକାଲି ବିଜେପି ଭାଙ୍ଗି ଯାଉଛି, ଲୋକ ଦେଖୁଛନ୍ତି। ତେଣୁ ଲୋକଙ୍କୁ ରାଜନୈତିକ ସେନ୍ସେସନ୍ ଭଲ ଲାଗୁଛି। ତେଣୁ ନେତାମାନେ ରାଜନୈତିକ ସେନ୍ସେସନ୍ ତିଆରି କରୁଛନ୍ତି। ମାଇଣ୍ଡ ଗେମ୍ ଖେଳା ଚାଲିଛି। ଯେମିତି ମାନେ ଯଦି ମନମୋହନ ସାମଲ କହିବେ ଯେ ବିଜେଡ଼ିର ସବୁ ନେତା ଆମ ଅଫିସ୍ ଆଗରେ ଠିଆ ହେଇଛନ୍ତି ମିଶିବା ପାଇଁ, ଅତନୁ ବାବୁ କହିଲେ ତମର ନେତା କ'ଣ, ଆମର ଆମେ ତ 10 ନେଇ ଆସିବୁ, ଆମେ ସରକାର ଗଢ଼ିବୁ। ମୁନା ଖାଁ ବି ସେ କଥା କଲେ। ତେଣୁ ଯେଉଁ ମାଇଣ୍ଡ ଗେମ୍ଟା ବିଜେପି ଆରମ୍ଭ କରିଥିଲା ଏବଂ ବିଜେପିର ସମର୍ଥକ ଯେଉଁ ମାନେ ସାମ୍ବାଦିକମାନେ ଯେଉଁଟା ଆରମ୍ଭ କରିଥିଲେ, ବର୍ତ୍ତମାନ ସେଇଟା ଓଲଟି ଯାଇଛି, ପାଶା ପଲଟି ଯାଇଛି। ପାଶା ପଲଟି ଗଲା ପରେ ଯେଉଁ କାହାଣୀ ଆପଣ ଆରମ୍ଭ କରିଥିଲେ, ସେ କାହାଣୀ ଏବେ ଆପଣଙ୍କର ବିରୁଦ୍ଧରେ ଯାଉଛି। ନାଇଁ, ବିଜେଡ଼ି ବିଧାୟକମାନଙ୍କୁ କିଣିବା ସହଜ, କିଣି ଦେଇପାରିବ, କିନ୍ତୁ ତାପରେ କେନ୍ଦ୍ର ସରକାରର ଏବଂ କେନ୍ଦ୍ରୀୟ ଏଜେନ୍ସିର ଯେଉଁ ଚାପ ରହିବ, ତାକୁ ବିଜେଡ଼ି ସମ୍ଭାଳି ପାରିବ ନାହିଁ। ଯେମିତି ଅରବିନ୍ଦ କେଜରିୱାଲ, କାରଣ ବିଜେପି କିଣୁଛି ସହଜରେ, କାରଣ ତାଙ୍କ ସାଙ୍ଗରେ ଇଡି ଅଛି, ତାଙ୍କ ସାଙ୍ଗରେ ସିବିଆଇ ଅଛି, ତାଙ୍କ ହାତରେ ଇନକମ୍ ଟ୍ୟାକ୍ସ ଅଛି। ତେଣୁ ଯେତେବେଳେ ପର୍ଯ୍ୟନ୍ତ କେନ୍ଦ୍ରରେ ବିଜେପି ସରକାର ଅଛି, ସେତେବେଳେ ପର୍ଯ୍ୟନ୍ତ ତାଙ୍କରି ରାଜ୍ୟ ସରକାରମାନଙ୍କୁ ଅସ୍ଥିର କରିବାଟା ସହଜ ହେବ ନାହିଁ। ୟା ପୂର୍ବରୁ ଅନେକ ଜାଗାରେ ଜାଣନ୍ତୁ, ୟା ପୂର୍ବରୁ ମଣିପୁରରେ ସେମିତି ଚେଷ୍ଟା ହେଇଥିଲା, କିନ୍ତୁ ସମ୍ଭବ ହେଉନାହିଁ। କାରଣ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଏ କ୍ଷେତ୍ରରେ ବେଶ ସତର୍କ ଏବଂ ତାଙ୍କର ଯେଉଁ ଏଜେନ୍ସି ଗୁଡ଼ିକ ଅଛନ୍ତି, ସେମାନେ ଗୋଟେ ପ୍ରକାର ପ୍ରୋଟେକ୍ଟିଭ୍ ଫୋର୍ସ ଭାବରେ କାମ କରୁଛନ୍ତି। ହଁ, ମାନେ ଓଡ଼ିଶାରେ କ'ଣ ବି ହେବ ଆପଣ କିଛି କହିପାରିବେ ନାହିଁ। ଯେ ଆପଣ ଯଦି ସରକାର ଭାଙ୍ଗିବାକୁ ଚେଷ୍ଟା କରାଯିବ, ତାହେଲେ ଅମିତ ଶାହା ତାଙ୍କର ଯେଉଁ ଅଛନ୍ତି, ଯେଉଁ ଏଜେନ୍ସି ଗୁଡ଼ାକ, ତାକୁ କେଉଁଭଳି ଭାବରେ ଦୁରୁପଯୋଗ କରିବେ, ସେଇଟା କେହି ଚିନ୍ତା ବି କରିପାରିବେ।